ବ୍ରହ୍ମପୁର ଆସିଲା ଭଲ ଖବର। ସହରର 31% ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି। ସେରୋ ସର୍ଭେ ନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ବ୍ରହ୍ମପୁରରେ 3ରୁ 7 ତାରିଖ ମଧ୍ୟରେ 5ଟି ଟିମ୍ 25ଟି ଲଗାତାର ସର୍ଭେ କରିଥିଲେ। 2830 ଜଣଙ୍କ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। କମ୍ୟୁନିଟିରେ 31% ଏବଂ ହାଇ ରିସ୍କ ଗ୍ରୁପରେ 23% ଆଣ୍ଟିବଡି ସୃଷ୍ଟି ହୋଇଛି। ସହରର 1.5 ଲକ୍ଷ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଗଞ୍ଜାମରେ 3 ସପ୍ତାହ ତଳେ ଯାହା ସ୍ଥିତି ଥିଲା, ଏବେ ତାହା ନାହିଁ ବୋଲି କୁହାଯାଇଛି। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ସେରୋ ସର୍ଭେ ହୋଇଛି। ପ୍ରଥମେ ପୁରୀରେ ଆରମ୍ଭ ହୋଇଥିଲା ସେରୋ ସର୍ଭେ। ଏବେ କଟକ ବଡ଼ମ୍ବା ନର୍ସିଂହୋମରେ ସେରୋ ସର୍ଭେ ଚାଲିଛି।
କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ, ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। ଚାରୋଟି ୱାର୍ଡ଼ରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ୍ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଅର୍ବାନ୍ ସ୍ଲମ୍ରେ 35% ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ 90% ଯେଉଁମାନଙ୍କର ଆଣ୍ଟିବଡି ପଜିଟିଭ୍ ଆସିଛି, ସେମାନେ ବିଶେଷ କିଛି ମେଜର ସିମ୍ପଟମ୍ ତାଙ୍କର ଦେଖାଯାଇନଥିଲା ବା କୌଣସି ସିମ୍ପଟମ୍ ତାଙ୍କ ପାଖରେ ନଥିଲା। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ୟା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡି ମଧ୍ୟ ଡେଭଲପ୍ କରିସାରିଛନ୍ତି। ଆଉ ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍ରେ ଆମେ ପାଇଲୁ ପ୍ରିଭାଲେନ୍ସ ହେଉଛି 23.4% ବା 23% ଏବଂ ଇନଫେକ୍ସନ୍ ଫାଟାଲିଟି ରେଟ୍, ଯେଉଁଟାକୁ କୁହାଯାଏ ଯେ ଟ୍ରାନ୍ସମିସନର ଗୋଟେ ଇଣ୍ଡିକେଟର, ତାହା ବହୁତ କମ୍ ପାଇଲୁ, 0.02%। ଏବଂ ସେକେଣ୍ଡ ରାଉଣ୍ଡ ଆମେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ସେ ଆହୁରି ଆମକୁ ଭଲ ଖବର ଦେଇପାରିବ। କାହିଁକି ନା ଆଜିକା ଡେଟ୍ରେ ଆମେ ଯେଉଁ ଆଣ୍ଟିବଡି ପାଇଲୁ ବା 3ରୁ 7ର ଟେଷ୍ଟର ଯେଉଁ ଆଣ୍ଟିବଡି ରେଜଲ୍ଟ, ଏଇଟା କରେସ୍ପଣ୍ଡ କରୁଛି 4 ସପ୍ତାହ ପୂର୍ବରର ଇନଫେକ୍ସନ୍ ଷ୍ଟାଟସ୍।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ବର୍ତ୍ତମାନ ଯିବା। ପ୍ରକାଶ, ବ୍ରହ୍ମପୁର ସହର କଥା ଯଦି ଆମେ ଦେଖିବା, ଏକ ତୃତୀୟାଂଶ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଯେଭଳି ସ୍ଥିତି ରହିଥିଲା ପୂର୍ବରୁ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ, ସେଭଳି ସ୍ଥିତି ବର୍ତ୍ତମାନ ଆଉ ନାହିଁ। ପ୍ରକୃତରେ କିଭଳି ଆପଣ ଦେଖୁଛନ୍ତି ଗଞ୍ଜାମରେ ସ୍ଥିତି?
ନିଶ୍ଚିତ ସୁନିତା, ଦେଖନ୍ତୁ, ପ୍ରକୃତରେ ସେ ପ୍ରକାର ସ୍ଥିତି ଅଛି ନା ନାହିଁ ତାହା ତ ବିଶେଷଜ୍ଞମାନେ କହିବେ, କାରଣ ସେଇ ଲଢ଼େଇ ଏବେ ବି ଜାରି ଅଛି। କିନ୍ତୁ ଆମେ ଯଦି ସେରୋଲୋଜିକାଲ ସର୍ଭେ କଥା କହିବା, 3 ତାରିଖରୁ 7 ତାରିଖ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ଯେଉଁ 40ଟି ୱାର୍ଡ ଅଛି, ସେଠି 5ଟି ମେଡିକାଲ ଟିମ୍ ମାଧ୍ୟମରେ 25ଟି ଶିବିରରେ 2830 ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ନମୁନା ସଂଗ୍ରହ କରାଯାଇଥିଲା। ସେ ତାକୁ ଆଧାର କରି ଯେଉଁ ରିପୋର୍ଟ ଆସିଲା, ସେଥିରୁ ଜଣାପଡ଼ୁଛି ଯେ 31% ଲୋକ, ବ୍ରହ୍ମପୁର ସହର କଥା ଯଦି ଆମେ ଦେଖିବା, ତାହେଲେ ସେମାନଙ୍କଠାରେ ଆଣ୍ଟିବଡି ବିକଶିତ ହୋଇସାରିଛି। ତେବେ ପ୍ରକୃତରେ ତାହା ଆମକୁ ଆଶ୍ୱସ୍ତ ଦେଉଛି ନା ତାହା ଆମ ପାଇଁ ଆଉ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି? କାରଣ ଆଗକୁ ମଧ୍ୟ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ, ଯଦି ଆମକୁ ଚିରଦିନ ପାଇଁ, ସବୁଦିନ ପାଇଁ କରୋନାକୁ ପରାଜୟ କରିବାର ଅଛି। ତ ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ବରିଷ୍ଠ ଡାକ୍ତର, ଡକ୍ଟର ସୁନୀଲ କୁମାର କୋଟା। ତାଙ୍କୁ ପଚାରେ, ସାର୍, କ'ଣ କହିବେ, ଏଇ ଯେଉଁ ସର୍ଭେ କରାହେଲା, ତ 2830 ଲୋକଙ୍କ ଠାରେ କେବଳ ସର୍ଭେ କରାହେଇଥିଲା, ଗୋଟେ ରାଣ୍ଡମଲି ଗୋଟେ ସର୍ଭେ କରାହେଇଛି, ସେଥିରୁ ଗୋଟେ ଆମେ ଗୋଟେ ପହଞ୍ଚୁଛେ ଗୋଟେ କନକ୍ଲୁଜନରେ ଯେ 31% ଲୋକଙ୍କ ଠାରେ ବିକଶିତ ହୋଇସାରିଛି। ତ କ'ଣ ହବ ଆଗକୁ, କ'ଣ ହବ ସାର୍?
ଏହି ଗୋଟେ ଇନଫର୍ମେସନ୍ ଆମ ସାମ୍ନାରେ ଗୋଟେ ଦୁଇ ଧାରିଆ ଖଣ୍ଡା ରୂପେ ଠିଆ ହୋଇଛି। କାରଣ ପ୍ରଥମତଃ ଆମର କିଛିଟା ପଜିଟିଭ ପଏଣ୍ଟ ମଧ୍ୟ କହିବି। ପ୍ରଥମତଃ ହେଉଛି, ଏହାର ଅର୍ଥ ହେଉଛି 31% ଲୋକଙ୍କ କ୍ଷେତ୍ରରେ ଆମର ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି ଏବଂ ବିଶ୍ୱସାରା ନାନା ଯେଉଁ ସାଇଣ୍ଟିଫିକ୍ ଷ୍ଟଡି ରହିଛି, ସେମାନେ କହିଛନ୍ତି 50ରୁ 60% ଲୋକେ ଯଦି ଆକ୍ରାନ୍ତ ହୁଅନ୍ତି, ଯେଉଁ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତିଟା ବିକଶିତ ହୁଏ, ଯାହାଦ୍ୱାରା କି ଏହାର ଆଉ ଫର୍ଦର ସଂକ୍ରମଣ ହେବା ସମ୍ଭାବନାଟା କମିଯାଇଥାଏ। ଦ୍ୱିତୀୟତଃ ହେଉଛି, ଏହି 31% ସୂଚାଉଛି ଯେ ପ୍ରୋବାବ୍ଲି ଆମର ଏ ଯେଉଁ କରୋନା ଭାଇରସର ଯେଉଁ ୱେଭ୍ ଅଥବା ତରଙ୍ଗ ରହିଛି, ତାହାକୁ ଆମେ ଶିଖରକୁ ଅତିକ୍ରମ କରିସାରିଛେ ଏବଂ ଫ୍ଲାଟ୍ କରିବାରେ କିଛି ମାତ୍ରାରେ ଆମେ ମଧ୍ୟ ସକ୍ଷମ ହୋଇଛେ। ଏବଂ ଯେଉଁ ନେଗେଟିଭ୍ ପଏଣ୍ଟ ବିଷୟରେ କହିବାକୁ ଚାହିଁବି ଯେ ଆପଣ ଯେମିତି କହି ରଖିଲେ ଯେ 90% ଲୋକଙ୍କ କ୍ଷେତ୍ରରେ କିଛି ବି ଲକ୍ଷଣ ନାହିଁ, ତେଣୁ ଏଇଟା ଗୋଟେ ବଡ଼ ହେଡେକ୍ ନିଶ୍ଚୟ। କାରଣ ଗୋଟେ ଆଡ଼ୁ ତ ଜଣାଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ଦ୍ୱିତୀୟ ଆଡ଼ୁ ଜଣାଉଛି ଏଇମାନେ ଆମର ସୁପର ସ୍ପ୍ରେଡର ହୋଇପାରନ୍ତି, ଯାହାଠାରୁ କି ଅନ୍ୟ ଯେଉଁ ହାଇ ରିସ୍କ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାର ସଂକ୍ରମଣ ହେବା ସମ୍ଭାବନା ଅଧିକ। ତେଣୁ ଲକ୍ଷଣ ନଥିଲେ ସୁଦ୍ଧା ବର୍ତ୍ତମାନର ଯେଉଁ ସାଧାରଣ ସତର୍କତା ନିୟମାବଳୀ ରହିଛି, ଏଗୁଡ଼ାକୁ ଆମକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ ନିଶ୍ଚୟ ରୂପେ।
ନିଶ୍ଚୟ ଆମେ କହିପାରିବା, ଯେତିକି ଆମକୁ ଏଇ ସର୍ଭେ ରିପୋର୍ଟ ଆମକୁ ଯେତିକି ଆଶ୍ୱସ୍ତ ଦେଇଛି, ସେତିକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ତ ଆଗକୁ କେମିତି ଆମେ ନିୟମ ପାଳନ କରିବା?
ନିଶ୍ଚୟ ରୂପେ। ଆଉ ଗୋଟେ ଜିନିଷ ରହୁଛି ଆମର ଯେଉଁ ମୃତ୍ୟୁ ହାର, ବର୍ତ୍ତମାନ ବ୍ରହ୍ମପୁର ମୃତ୍ୟୁ ହାର ପ୍ରାୟ 1.6% ରହିଛି ଏହାକୁ କମାଇବାକୁ ହେଲେ ସରକାର ତରଫରୁ ତ ପଦକ୍ଷେପ ନିଆଯାଇଛି, ବହୁତ ମାତ୍ରାରେ ଟେଷ୍ଟିଂ କାପାସିଟି ବଢ଼େଇ ଦିଆଯାଇଛି, କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ ସଚେତନତା ହେବା ଦରକାର। ସାମାନ୍ୟ କିଛି ଲକ୍ଷଣ ରହିଲେ ବି ଆପଣ ଯଥାଶୀଘ୍ର ଟେଷ୍ଟିଂ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରପରଲି ଚିହ୍ନଟ ହୋଇପାରିବେ ଏବଂ ଆଇସୋଲେସନ୍ ଦ୍ୱାରା ଆଉ ଫର୍ଦର ମଧ୍ୟ ଆମର ସ୍ପ୍ରେଡ୍ ହେବ ନାହିଁ। ଏଇଟା ଗୋଟେ ନିଶ୍ଚୟ ଡାକରା
ରୋକାଯିବ। ସାର୍, ଏଇ ଯେତେବେଳେ ଆମେ ଯେଉଁ ଆଣ୍ଟିବଡି କଥା କହୁଛେ ଯେ ଓଭରଅଲ୍ ଆମେ ଦେଖୁଛେ ଯେ 31% ଠାରେ ଏହା ବିକଶିତ ହୋଇଛି। ସହରାଞ୍ଚଳ ବସ୍ତି କଥା ଯଦି ଆମେ ଦେଖୁଛେ, ତାହେଲେ ସେଠି ଆମେ କୁହାଯାଉଛି ଯେ 35% ବିକଶିତ ହୋଇଛି। ତ ପ୍ରକୃତରେ କ'ଣ ତାଙ୍କ ଶରୀରକୁ ସେଇ ଭାଇରସ ଆସିକି ପୁଣି ଥରେ ଚାଲିଯାଇଛି ନା କ'ଣ, ଏକ୍ଜାକ୍ଟଲି କ'ଣ?
ହଁ, ଆଣ୍ଟିବଡିର ଅର୍ଥ ହେଉଛି ଏଇଟା ହେଉଛି ଆମର ଏକ ନିଷ୍କ୍ରିୟ ଇନଫେକ୍ସନର ସୂଚକ। ମାନେ ପୂର୍ବରୁ ଆପଣଙ୍କର ଇନଫେକ୍ସନ ହେଇ ଚାଲି ଯାଇଅଛି, ଆପଣ ଜାଣିପାରିନାହାନ୍ତି, ଯେଉଁଟାକି 90% କ୍ଷେତ୍ରରେ କିଛି ଲକ୍ଷଣ ଦେଖାଯାଉନି। ମାନେ ଆପଣ ଯେଉଁ ସ୍ଲମ୍ ଏରିଆରେ କହିଲେ, ପ୍ଲସ୍ କିଛିଟି ଚାରିଟି ୱାର୍ଡ଼ ରହିଛି ଯେଉଁଠିକି ଆମର ପ୍ରିଭାଲେନ୍ସଟା ପ୍ରାୟ 50% ରହିଛି। ତେଣୁ ପ୍ରୋବାବଲି ଆମକୁ ଆହୁରି ବିଶ୍ଳେଷଣ କରିବାକୁ ପଡ଼ିବ। ଏଇଠି ବୋଧେ ଲୋକେ ଆହୁରି ଡେନ୍ସଲି ରହୁଛନ୍ତି, ଯାହାଦ୍ୱାରା କି ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ ରହୁଛି ଏବଂ ସେହି ପର୍ଟିକୁଲାର କ୍ଷେତ୍ରରେ ଆମର ଷ୍ଟ୍ରାଟେଜି ଆହୁରି ଟିକେ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ।
ନିଶ୍ଚିତ ଆଉ ଟିକେ ବଦଳାଇବାକୁ ପଡ଼ିବ। ନିଶ୍ଚିତ ଗୋଟେ ବଡ଼ ଆହ୍ୱାନ, ଯେତିକି ଆମକୁ ଇଏ ସର୍ଭେ ରିପୋର୍ଟ ଆଶ୍ୱସ୍ତ ଦେଇଛି, ତାଠାରୁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରୁଛି ଯେ ଆଗକୁ ଆମେ କିପରି ସଂଯମତା ରକ୍ଷା କରିବା, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଗାଇଡଲାଇନକୁ କିପରି ଆମେ ପାଳନ କରିବା। ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।
ଆଶ୍ୱସ୍ତ କଲା ଭଳି ଖବର ତ ନିହାତି ଭାବରେ ରହିଛି, ଏହା ସହିତ ଆହୁରି ଅନେକ ଆହ୍ୱାନ ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ଯେଉଁ ଗାଇଡଲାଇନ ରହିଛି ତାକୁ ମଧ୍ୟ ଏବେ ବି ପାଳନ କରାଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।